କେନ୍ଦୁଝର ଜିଲ୍ଲା ହଦଗଡ଼ ସ୍ୱାସ୍ଥ୍ୟକେନ୍ଦ୍ରରେ ତାଲା ପକାଇ ଆନ୍ଦୋଳନ। ମେଡିକାଲରେ ଡାକ୍ତର ନିଯୁକ୍ତି ଦାବିରେ ସ୍ଥାନୀୟ ଲୋକେ ତାଲା ମାରି ଆନ୍ଦୋଳନ କରିଛନ୍ତି। ଅଭିଯୋଗ ଅନୁସାରେ ବର୍ଷେ ହେଲା ମେଡିକାଲରେ ବିନା ଡାକ୍ତରରେ ରୋଗୀ ସେବା ଚାଲିଛି। ଏହି ଡାକ୍ତରଖାନାରେ ଜିଲ୍ଲାର ବହୁ ଆଦିବାସୀ ଲୋକ ଭରସା କରନ୍ତି। ହେଲେ ଡାକ୍ତର ନଥିବାରୁ ଫାର୍ମାସିଷ୍ଟ ଓ ଆଟେଣ୍ଡାଣ୍ଟ ଭରସାରେ ରୋଗୀ ସେବା ଚାଲିଛି। ଏପରିକି ଏନେଇ ଲୋକ ପ୍ରତିନିଧି ଓ ପ୍ରଶାସନର ଦୃଷ୍ଟି ପଡୁନଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ସେପଟେ ଅସୁବିଧା କଥାକୁ ସ୍ୱୀକାର କରିଛନ୍ତି ଫାର୍ମାସିଷ୍ଟ।
ଏଠି ଡକ୍ଟର ନାହାନ୍ତି 6 ମାସ ହେଲା। ଯାହା ଫାର୍ମାସିଷ୍ଟ ଅଛନ୍ତି ତାଙ୍କୁ ଭରସା କରିକି ଯେଉଁ ମ୍ୟାଲେରିଆ ଏଠି ଇଏ ଏରିଆରେ କି ବ୍ୟାପିଛି, ତାଙ୍କୁ ସେଇ ତାଙ୍କ ଭରସାରେ କି ଆମେ ସେଇ ମେଡ଼ିସିନ ଗୋଟେ ଯେଉଁ ଗୋଟାକ ଦିଅନ୍ତି ସେ ଆଉ ଠାକୁରଙ୍କୁ ଡାକିକିରି ଖାଉ, ମରିଗଲୁ ବଞ୍ଚୁ।
ଆମେ ବହୁତ ମାନେ ବିପଦରେ ପଡ଼ୁଛୁ। ଏଠି 100-150 ଆଦିବାସୀ ଲୋକ, ଏଇଟା ଆଦିବାସୀ ଅଞ୍ଚଳ। ଏଠି ମଶାର ବେଶୀ, ମ୍ୟାଲେରିଆର ଡିଫେକ୍ଟ ଅଧିକ। ଯେହେତୁ ଆମେ ଏଠି ମାନେ ଡକ୍ଟର ନାହାନ୍ତି, କମାଣ୍ଡ ସାର୍ କ'ଣ ଦେଖିବେ? କମାଣ୍ଡ ସାର୍ ଆସିଲେ ସେ ପଳେଇଗଲେ। ସେ 12ଟା ହେଲା ମାନେ ଇଏ ପେସେଣ୍ଟ ଆସିଲା, ପେସେଣ୍ଟ ଆସିଲା ଫେରିକି ଯାଉଛନ୍ତି। ଆମର ଏଠି ଶାଖା ହେଲା ହାଟଡ଼ି ନହେଲେ।